ଆପଣ ଏ ଚିତ୍ର ଦେଖିପାରୁଥିବେ ଯେ କି କେଉଁଭଳି ଭାବରେ ଦର୍ଶକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ଏବଂ ଟିମ୍ ଇଂଲଣ୍ଡ ବର୍ତ୍ତମାନ ବାରବାଟୀ ଅଭିମୁଖେ ବାରବାଟୀକୁ ପ୍ରବେଶ କରୁଛନ୍ତି। ଏ ରାସ୍ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକମାନଙ୍କୁ ଅଟକାଇବା ପାଇଁ ପୋଲିସ ନାକେଦମ ହୋଇପଡ଼ିଲାନି, କାରଣ ନିଜ ନିଜର ଫେଭରେଟ୍ ପ୍ଲେୟର୍ସମାନଙ୍କୁ ଦେଖିବା ପାଇଁ ଦର୍ଶକମାନେ ଯେମିତି ଉତ୍ସାହ ସହକାରେ ଅନେଇ ବସିଥିଲେ, ଯେତେବେଳେ ବସ୍ ଆଗ ଦେଇ ଅତିକ୍ରମ କରି ଯାଉଛି, ସେତେବେଳେ ଆଉ ପ୍ଲେୟର୍ସମାନଙ୍କ ଦେଖିବା ଫଳରେ ଦର୍ଶକମାନଙ୍କ ଆଉ ଉତ୍ସାହକୁ ସମ୍ଭାଳି ହେଉନି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ବାରବାଟୀ ଯେଉଁ ଷ୍ଟାଡିୟମ ରହିଛି ତା ବାହାରର ଚିତ୍ର। ରାସ୍ତାର ଉଭୟ ପାର୍ଶ୍ୱରେ ଦର୍ଶକମାନେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଯେ କି ପ୍ଲେୟର୍ସ ମାନେ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେଉଁଥିରେ କି ମାନେ ନୂଆ ଆଜି ବହୁତ ବର୍ଷ ପରେ ବାରବାଟୀରେ ଖେଳ ଆୟୋଜନ ହେଇଛି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ପାଖରେ ପ୍ଲେୟର୍ସ ମାନଙ୍କୁ ବସରେ ଦେଖୁଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି ଦେଖିକି। ଏବେ ବି ଇଂଲଣ୍ଡ ଟିମ୍ ଗଲା ତ ବିରାଟ କୋହଲି ଆସିବା ପାଇଁ ଆମେ ଅପେକ୍ଷା କରିଛୁ। ବିରାଟ କୋହଲି ଆସିଲେ ତ ବହୁତ ମାହୋଲ ହେବ। ଆମେ ବିରାଟ ହିଁ ଫ୍ୟାନ୍ ହଉ। ହାଏ।
ବିରାଟଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ବିରାଟ କୋହଲିକୁ ଅନେଇଛନ୍ତି, କାରଣ ଏ ଯେଉଁ ବସ୍ଟି ଗଲା, ଏ ହେଉଛି ଟିମ୍ ଇଂଲଣ୍ଡର। ବର୍ତ୍ତମାନ ଟିମ୍ ଇଣ୍ଡିଆର ଯେଉଁ ବସ୍ ରହିଛି ତାହା ଆସିବ ଏବଂ ତାକୁ ଦେଖିବା ପାଇଁ ଦର୍ଶକମାନେ ପୁରା ଚାତକ ଭଳିଆ ଅନେଇ ବସିଛନ୍ତି। ଗୋଟିଏ କଥା ଯଦି କହିପାରିବା, ତେବେ ପ୍ରଥମ କଥା ହେଉଛି ଯେ କି ଫିଲ୍ଡରେ ଦେଖିବା ପୂର୍ବରୁ ରାସ୍ତାରେ ମଧ୍ୟ ଟିକେ ଝଲକ ପାଇବା ପାଇଁ, ଟିକେ ରାସ୍ତାରେ ଟିକେ ପ୍ଲେୟର୍ସମାନଙ୍କୁ ଦେଖିବା ପାଇଁ ଏ କେଉଁଭଳି ଭାବରେ ଆଶା ଆକାଂକ୍ଷାରେ ସବୁ ଲୋକମାନେ ଅନେଇ ରହିଛନ୍ତି। କାରଣ ଆମ ଦେଶରେ ଯଦି କହିବା, ସବୁଠାରୁ ଭଲ ପାଉଥିବା ଖେଳ ହେଉଛନ୍ତି କ୍ରିକେଟ। ଲୋକମାନେ କ୍ରିକେଟକୁ ଭଗବାନ ବୋଲି ଭାବନ୍ତି। ତେବେ ଯେଉଁ ପ୍ଲେୟର୍ସ ମାନେ ରହିଛନ୍ତି, ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନଙ୍କୁ ଦେବତା ବୋଲି ଭାବନ୍ତି। ତେବେ ଏ ଭଗବାନଙ୍କ ସହିତ ଦର୍ଶନ କହିଲେ ଅତୃପ୍ତି ହେବନି। ତେଣୁ ଏ ଚିତ୍ର ସିଧାସଳଖ ଭାବରେ ବୟାନ କରୁଛି ଯେ କି କ୍ରିକେଟକୁ ଭଲ ଓଡ଼ିଶାରେ କେତେ ଲୋକ ପାଉଛନ୍ତି ଓ କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ କ୍ରିକେଟକୁ ଏକ ସ୍ୱତନ୍ତ୍ର ଜାଗା ଦିଆଯାଇଛି। ଟିମ୍ ଇଣ୍ଡିଆର ସମସ୍ତ ପ୍ଲେୟର ବର୍ତ୍ତମାନ ଆସି ପହଞ୍ଚିବେ। ଏ ଗୋଟିଏ ପରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସୁରକ୍ଷା ବଳୟ ଭିତରେ ଟିମ୍ ଇଣ୍ଡିଆ ଆସୁଛି। ସିଧାସଳଖ ଭାବରେ ଏ ଚିତ୍ର ଆମେ ଆପଣଙ୍କୁ ବାରବାଟୀ ସମ୍ମୁଖରୁ ଦେଖାଉଛୁ। ଏବେ ବାରବାଟୀକୁ ପ୍ଲେୟର୍ସ ମାନେ ଏଣ୍ଟ୍ରି କରିବେ। ସେ ବସ୍ରେ ଆପଣ ସିଧାସଳଖ ବସ୍ ମାଧ୍ୟମରେ ପ୍ଲେୟର୍ସ ମାନେ ଯାଉଛନ୍ତି, ତାକୁ ଦେଖିବା ପାଇଁ ଲୋକମାନଙ୍କର ବେଶ ଆଶା ରହିଛି। ହୁଏତ ଏଠୁ ମଧ୍ୟ ବହୁତ ଜଣ ଅଛନ୍ତି ଯେଉଁମାନେ କି ଟିକେଟ୍ ପାଇନାହାନ୍ତି। ଦେଖନ୍ତୁ ମୁକେଶ, ଏ ଆମେ ପ୍ରଥମ ଭିଜୁଆଲ ଦେଖାଉଛୁ, ଯେଉଁଠିକି ଟିମ୍ ଇଣ୍ଡିଆର ବସ୍ ବାରବାଟୀ ଅଭିମୁଖେ ଆସୁଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ବାରବାଟୀକୁ ପ୍ରବେଶ କରିବେ। ଲୋକମାନଙ୍କର ଉତ୍ସାହ ଦେଖନ୍ତୁ। ଟିମ୍ ଇଣ୍ଡିଆର ଯେଉଁ ପ୍ଲେୟର୍ସ ମାନେ ରହିଛନ୍ତି, ତାଙ୍କୁ ଟିକେ ପାଖରୁ ଝଲକ ପାଇବା ପାଇଁ, ଟିକେ ଝରକା ପାଖରେ ତାଙ୍କୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଲୋକ। ବିରାଟ କୋହଲି ଦେଖନ୍ତୁ, ବିରାଟ କୋହଲି କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଯାହାର ଟିକେ ଟିକେ ଝଲକ ପାଉଛନ୍ତି, ତାକୁ ଦେଖିବା ପାଇଁ ସମସ୍ତେ ବେଶ ଆଶା ଆକାଂକ୍ଷାରେ ଥିଲେ, ତାହା ବର୍ତ୍ତମାନ ପୂରଣ ହୋଇଛି। ଆମେ ପ୍ରତିକ୍ରିୟା ନେବା। ବିରାଟ କୋହଲିଙ୍କ ପାଖରୁ ଦେଖିଲେ, ବିରାଟ କୋହଲିଙ୍କ ପାଖରୁ ଦେଖିଲେ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ବହୁତ ବିରାଟ, ବିରାଟ, ବିରାଟ,
ଏକ୍ସାଇଟେଡ୍ ଲାଗୁଛି ବହୁତ। ବିରାଟ, ବିରାଟ!
ଆଜି ବୋଲ ନା ବିରାଟ।
ମୁକେଶ, ସେ ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ ଲୋକମାନଙ୍କର, ଯେଉଁ ଦର୍ଶକମାନେ ରହିଛନ୍ତି, ସେମାନଙ୍କର ଆପଣ ଦେଖନ୍ତୁ କେଉଁଭଳି ଭାବରେ ଭଲ ପାଇବା ରହିଛି। ଏ ବସ୍ ଗୋଟିଏ ପରେ ଗୋଟିଏ ବସ୍ ଆସୁଛି ଟିମ୍ ଇଣ୍ଡିଆର। ଆପଣ ଯଦି କହିବେ, ତେବେ ବିରାଟ କୋହଲି ଯେଉଁ ବସ୍ରେ ଥିଲେ, ସେ ବସ୍ ମଧ୍ୟ ଅତିକ୍ରମ କରିଛି। ବର୍ତ୍ତମାନ ଆମେ ଯଦି କହିବା, ତେବେ ଗୋଟିଏ ପରେ ଗୋଟିଏ ବସ୍ ଆସୁଛି। ପ୍ଲେୟର୍ସ ମାନେ ବାରବାଟୀ ଭିତରକୁ ପ୍ରବେଶ କରୁଛନ୍ତି।